ବନ୍ଧୁଗଣ ଦେଖନ୍ତୁ, ପଞ୍ଚାୟତ ଅଫିସ ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ନିଯୁକ୍ତି ସୁଯୋଗ ଆସିଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ବି ରିଲିଜ୍ ହୋଇସାରିଛି। ଯେଉଁମାନେ କି ନିଜ ପଞ୍ଚାୟତ ଅଫିସରେ ନିଯୁକ୍ତିଟିକୁ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, এই ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା କି ଡିଟେଲ୍ସ ଇନଫର୍ମେସନ୍ ଅପଡ଼େଟ୍ଟିକୁ ଜାଣି ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତ ଅଫିସରେ ନିଯୁକ୍ତି ଆସିଛି, କହି ରଖିବି ଏଇଟା ଗୋଟିଏ ସିଇଓ ପଦ ପାଇଁ ନିଯୁକ୍ତି ଆସିବ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀରେ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ। ତା ସହିତ ଆକାଉଣ୍ଟାଣ୍ଟ କମ୍ ଆସିଷ୍ଟାଣ୍ଟ ପଦବୀ ବି ନିଯୁକ୍ତି ରହିଛି। ତେବେ ତାର ଫୁଲ୍ ଇନଫର୍ମେସନ୍ ଅପଡ଼େଟ୍ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ନୂଆ ନୂଆ ଅପଡ଼େଟ୍ର ଇନଫର୍ମେସନ୍ ଗୁଡ଼ିକ ପ୍ରତିଦିନ ଆପଣମାନେ ପାଇଯାଇପାରିବେ। ଆସନ୍ତୁ ଅପେକ୍ଷା ନକରି ଏ ପଞ୍ଚାୟତ ଅଫିସ ତରଫରୁ ଆପଣ ସଭିଙ୍କ ପାଇଁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ କ'ଣ ରହିଛି କମ୍ପ୍ଲିଟଲି ଭାବେ ଆଲୋଚନା କରିନେବା। ଏଠି ବି ଦେଖିପାରୁଥିବେ ତାର ସାଲାରୀ ବି ମେନସନ୍ ରହିଛି, 20,000 ରହିଛି, ଆଉ କିଛି ପଦ ପାଇଁ 10,000 ବି ରହିଛି। ତ ପିଲାମାନେ, ପ୍ରଥମତଃ ଭାବରେ ଆମେ ଦେଖିବା ତାର ସର୍ଟ ନୋଟିଫିକେସନ୍ଟି ଅଫିସିଆଲ ତରଫରୁ କ'ଣ ରହିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମତଃ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ରହିଛି, ଯେଉଁଟାକି କୋଲନାରା ନାରୀ ଶକ୍ତି ଏଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ ରହିଛି। ସଭିଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି ବି ଆସିଛି ସେଠାରୁ। ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଫିମେଲ୍ ଏଥିରେ ଇଲିଜିବୁଲ୍ ରହିବେ। ଯେଉଁ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିବେ, ଦେଖନ୍ତୁ ଏଥିପାଇଁ କିଛି ବି ଫିସ୍ ରହିବ ନାହିଁ। ଆଗରୁ ବି ମୁଁ ଆପଣଙ୍କୁ କହି ରଖିଛି, ଯେଉଁଟାକି ମାଗଣା ଆପ୍ଲିକେସନ୍ ପ୍ରୋସେସ୍ ରହିଛି, କୌଣସି ଏକ୍ଜାମ୍ ବି ରହିନାହିଁ। ବିନା ଏକ୍ଜାମ୍ରେ ବିନା ପଇସାରେ ବି ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ସିଲେକ୍ସନ୍ ହେଉଛନ୍ତି ଭଲ ସାଲାରୀ ବି ପାଇପାରିବେ। କହି ରଖିବି ଯେଉଁ ସାଲାରୀ ରହିଛି, ତେବେ ଆପଣମାନେ ବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଲେ ଏଥିରେ 20,000 ପର୍ ମନ୍ଥ ରହିଛି। 20,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଆପଣ ସଭିଏଁ ଏଠାରୁ ପାଇପାରିବେ। କେଉଁ ପଦବୀରେ ନିଯୁକ୍ତି ରହିଛି ଦେଖିବେ, CEO, chief executive officer and ACM, account cum MS। ତେବେ ଆପଣମାନେ ଏଇ ଦୁଇଟି ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆପଣମାନେ ପଞ୍ଚାୟତ ଅଫିସରେ ପାଇଯାଇପାରିବେ। କହି ରଖିବି, ଯେଉଁମାନେ କି ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ରଥମତଃ ଭାବରେ ନୋଟିଫିକେସନ୍ଟିକୁ ଆପଣମାନେ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପରେ ଡାଉନଲୋଡ଼ କରିପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି ଆପଣମାନଙ୍କ କିଛି ସୁବିଧା ପାଇଁ, ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ତାର ଲିଙ୍କଟି ପ୍ରୋଭାଇଡ଼ କରିଦିଆଯାଇଛି, ସେଠାରୁ ଲିଙ୍କକୁ ଓପେନ୍ କରି ଜଏନ୍ ହୋଇପାରିବେ। ତ ସେଠାରେ ଜଏନ୍ ହେଲେ ଏ ନୋଟିଫିକେସନ୍ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପ୍ରତିଦିନ ପାଇଯାଇପାରିବେ। ଦେଖନ୍ତୁ, ଏଇଟା ଯେଉଁ ରହିଛି ଆପ୍ଲିକେସନ୍ ମୋଡଟି ସଭିଙ୍କ ପାଇଁ ଏଇଟା ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜର ଅଞ୍ଚଳରେ ରହିଥିବା ପୋଷ୍ଟ ଅଫିସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିନେବେ। ଯେଉଁ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିବେ ସେମାନଙ୍କ ପାଇଁ ମୁଁ ରେକମେଣ୍ଡ କରିବି କି ଯଦି ସ୍ପିଡ୍ ପୋଷ୍ଟ କରୁଛନ୍ତି ତେବେ ନିଜର ଆପ୍ଲିକେସନ୍ ପ୍ରୋସେସ୍ଟି ସେମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚିଯିବ। ତ ସେଥିପାଇଁ ଆଉ ଡେରି ନକରି ନିଜର ଆପ୍ଲିକେସନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରି ପଠାଇଦେବେ। ଯେଉଁମାନେ କି ଆବେଦନ କରୁଛନ୍ତି ସେମାନଙ୍କ ମନରେ ପ୍ରଶ୍ନ ରହୁଛି କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି। ଦେଖନ୍ତୁ, ଏଇଟା ସଭିଙ୍କ ପାଇଁ ସର୍ଟ ଲିଷ୍ଟ ମାଧ୍ୟମରେ ରହିଛି, କିଛି ଇଣ୍ଟରଭ୍ୟୁ ବି ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଛି ଏଠାରେ କହିଦେଉଛି, ନିଜର ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍କୁ ଦେଇପାରିବେ। Aadhaar card, PAN card, voter card ଯାହା ବି କିଛି ଗୋଟାଏ ରହିଛି ନିଜର ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ଦେଇପାରିବେ। ଯଦି ନିଜ ପାଖରେ କାଷ୍ଟ ସାର୍ଟିଫିକେଟ୍ ଆଭେଲେବଲ୍ ରହିଛି କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ନିଶ୍ଚିତ ଭାବରେ ଏଇ ଦୁଇଟି ମଧ୍ୟରୁ ଦିଅନ୍ତୁ। ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲିକେବଲ୍ ହୋଇପାରିବ ନାହିଁ। ଦେଖନ୍ତୁ, ଏଥିର ଆପ୍ଲିକେସନ୍ ପ୍ରୋସେସ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି 22 ମାର୍ଚ୍ଚ 2022। ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ସାରିନେବେ। ଏଇ ଯେଉଁ ପଦବୀ ଗୁଡ଼ିକ ରହିଛି ଏଥିରେ କ'ଣ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ। ଯେଉଁମାନେ ସିଇଓ ପଦ ପାଇଁ ଆବେଦନ କରିବେ, ଯେଉଁଟାକି ପଞ୍ଚାୟତ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ତେବେ ଏଥିପାଇଁ ଆପଣ ସଭିଏଁ MBA master degree complete କରିଥିବା ଆବଶ୍ୟକ। ପୋଷ୍ଟ ଗ୍ରାଜୁଏସନ୍ ଇନ୍ ଡିପ୍ଲୋମା ରହିଛି, equivalent degree in marketing management, rural management, social entrepreneur and other relevant subject ବି ରହିଛି। ତ ଆପଣମାନେ ଏଇ ଫିଲ୍ଡ ଗୁଡ଼ିକରେ କାମ କରିଥିବା ଆବଶ୍ୟକ। ଆକାଉଣ୍ଟ କମ୍ ମିସ୍ ତରଫରୁ ଯେଉଁ ରହିଛି ନିଯୁକ୍ତି, ଏଥିପାଇଁ କିଛି କ୍ୱାଲିଫିକେସନ୍ ରହିଛି। କମ୍ପ୍ୟୁଟର ବେସିକ୍ ନଲେଜ, ଯେଉଁଟାକି PGDCA, BCA, post graduations in commerce, knowledge in Tally will be preference ରହିଛି। ଏଥିରେ ସାଲାରୀ ଆପଣ ସଭିଏଁ 10,000 ଟଙ୍କା ପାଇପାରିବେ। କିନ୍ତୁ ଏଇ ଯେଉଁ ରହିଛି ଆପଣମାନଙ୍କ ପାଇଁ ସିଇଓ ପଦବୀରେ 20,000 ପଦବୀ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ନେକ୍ସଟ ରହିଛି ଅଫିସିଆଲ ୱେବସାଇଟ୍। ଯଦି ବି କିଛି ଡାଉଟ୍ ରହୁଛି, rayagada.nic.in official ପେଜ୍ରେ ଭିଜିଟ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ନିଯୁକ୍ତିରେ ଆପଣମାନେ ପାଇଯାଇପାରିବେ। ପିଲାମାନେ କହି ରଖିବି, ଯେଉଁମାନେ କି ଆବେଦନ କରୁଛନ୍ତି ନିଜର ଆଡ୍ରେସଟି ମାଧ୍ୟମରେ ପଠାଇବେ। ତେବେ ଯେଉଁ ଆଡ୍ରେସରେ ଆପଣମାନେ ସେଣ୍ଡ କରିବେ ନିଶ୍ଚିତ ଭାବରେ ସେ ଟୁରେ ଏଇ ଆଡ୍ରେସଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ADORMAS, collectorate campus, post or district ରହିଛି ରାୟଗଡ଼ା, ଓଡ଼ିଶା 765001। ତ ଏଇ ଆଡ୍ରେସ୍ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ।
ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ହିଁ ନିଯୁକ୍ତି ଆସିଛି। ଯେଉଁ କ୍ୟାଣ୍ଡିଡେଟ୍ସ ନିଜର ପଞ୍ଚାୟତ ଅଫିସ୍ ତରଫରୁ ନିଯୁକ୍ତି ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ନିଜର ଏରିଆର ଲୋକେସନ୍ କିମ୍ବା ନିଜର ଆଡ୍ରେସଟିକୁ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କର ଏରିଆ ପାଇଁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ତେବେ ଦେଖିନିଅନ୍ତୁ, ଏଥିରେ ଏଜ୍ ଲିମିଟ୍ ବି ରହିଛି। ମିନିମମ୍ ଯଦି ଆପଣଙ୍କୁ 21 ବର୍ଷ ହୋଇଛି, ନିଶ୍ଚିତ ଭାବରେ ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିପାରିବେ, ତାର ଅଫିସିଆଲ ନୋଟିଫିକେସନଟିକୁ ଆମେ ଏବେ ଦେଖିନେବା। ତାପରେ ଆପଣମାନେ କିପରି ଫିଲ୍ଅପ୍ କରିବେ, ତାର ଆପ୍ଲିକେସନ୍ ପ୍ରୋସେସଟିକୁ ଦେଖିବା। ପ୍ରଥମତଃ ଭାବରେ ଆପଣମାନେ ନୋଟିଫିକେସନଟିକୁ ଡାଉନଲୋଡ଼ କରନ୍ତୁ ଏ ଭିଡ଼ିଓର ଡେସ୍କ୍ରିପସନରୁ। ଦେଖନ୍ତୁ, ଡାଉନଲୋଡ଼ କଲା ପରେ ଗୋଟେ ନ୍ୟୁ ପେଜ୍ଟି ଓପେନ୍ ହୋଇଯାଉଛି। ତେବେ ଏଇଟା ରହିବ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଫର୍ ରିକ୍ରୁଟମେଣ୍ଟ ରହିଛି। କିଛି ଜବ୍ର ପୋଜିସନ୍ ହିସାବରେ ନମ୍ବର ଅଫ୍ ଭେକେନ୍ସି ରହିଛି, ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ରହିଛି, ତା ସହିତ ଏଜ୍ ଲିମିଟ୍, ଏକ୍ସପିରିଏନ୍ସ। ଦେଖନ୍ତୁ, ମିନିମମ୍ 5 ବର୍ଷ ରହିଥିବା ଆବଶ୍ୟକ ହୋଇଥାଏ ଏବଭ୍। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, 20,000 ପେମେଣ୍ଟ ପାଇପାରିବେ। ଆକାଉଣ୍ଟାଣ୍ଟ କମ୍ ମିସ୍ ଯେଉଁ ରହିଛି, ଏଥିରେ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି, 21 ବର୍ଷ ଦରକାର, 10,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇଯାଇପାରିବେ। ଦେଖନ୍ତୁ, ଏଇ ପେଜ୍ରେ ଆପଣ ସଭିଙ୍କ ପାଇଁ ଗୋଟେ ଆଡ୍ରେସ୍ ବି ମେନସନ୍ ରହିଛି, ଯେଉଁଟାକି ନିଜର ଆପ୍ଲିକେସନଟିକୁ ଏ ଆଡ୍ରେସ୍ରେ ପଠାଇବା ପାଇଁ। ଶେଷ ପେଜ୍ରେ, ଯେଉଁଟାକି ଲାଷ୍ଟ ପେଜ୍ ବୋଲି ଆମେ କହିପାରିବା, ଦେଖନ୍ତୁ, ଲାଷ୍ଟ ପେଜ୍ ରହିଥିବା ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଇଜିଲି ଭାବରେ ଫିଲ୍ଅପ୍ କରିବେ। ଯେଉଁ ପଦବୀରେ ଆବେଦନ କରିବେ ତାକୁ ଲେଖିବେ, ସାଇଡ଼୍ରେ ନିଜର ପାସପୋର୍ଟଟିକୁ ପେଷ୍ଟ କରିବେ। ପର୍ସନାଲ୍ ଡିଟେଲ୍ସ ଭାବରେ ନିଜର first name, last name, surname ଯେଉଁ ରହିଛି, ଆଡ୍ରେସ୍ ଭାବରେ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼ ଯେଗୁଡ଼ିକ ଦେଖି ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, 10th standard onwards ରହିଛି, ଦଶମ ମିନିମମ୍ କରିଥିବା ଆବଶ୍ୟକ। ତା ସହିତ କିଛି higher qualification, BSc, CBSE graduation, post graduation ଏଗୁଡ଼ିକ ହିସାବରେ board, university, year of completion, division, grade, percentage ଏଗୁଡ଼ିକ ଭଲ ଭାବରେ ଫିଲ୍ଅପ୍ କରିବେ। ଦେନ୍ ଫାଇନାଲ୍ ପେଜ୍ରେ ଆପଣ ସଭିଙ୍କ ପାଇଁ ଏଥିରେ କିଛି ଏମ୍ପ୍ଲୟମେଣ୍ଟ ଏକ୍ସପିରିଏନ୍ସ ଡିଟେଲ୍ସ ରହିଛି। ଯାହା ବି କିଛି ଆପଣମାନେ ଟ୍ରେନିଂ କ୍ୱାଲିଫିକେସନ୍ ନେଇଛନ୍ତି, ତାକୁ ଆପଣମାନେ ସର୍ଟ ମାଧ୍ୟମରେ ଏକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁମାନେ କି ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫାଇନାଲି ହିସାବରେ ଡିକ୍ଲାରେସନ୍ ରହିଛି, ତାର ମିନିଂ ହେଉଛି ସେଇଟା। ତେବେ ଏଥିରେ ନିଜର ଡେଟ୍, ପ୍ଲେସ୍ ପକାଇବେ। ସାଇଡ଼୍ରେ ସିଗ୍ନେଚର୍ ଅଫ୍ the candidates ରହିଛି। ତେବେ ନିଜର ସିଗ୍ନେଚର୍ଟିକୁ ଫୁଲ୍ ମାଧ୍ୟମରେ ଲେଖିଲା ପରେ ସେ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କରିନେବେ। ତ ଏଇ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଆଶା କରିବି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ପାଇସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରି ପାରିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ବେସିସ୍ରେ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚ୍ୟାନେଲଟିକୁ ଆଉ ବେଶୀ ଡେରି ନକରି ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେବେ। ରହୁଛି ପିଲାମାନେ, ପୁଣି ଥରେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ବନ୍ଦେ ମାତରମ୍।